ନମସ୍କାର, ରାଇଜିଂ ଓଡ଼ିଶାର ମୋବାଇଲ ଡିସ୍କସନକୁ ସ୍ୱାଗତ କରିଛି ମୁଁ ସଂଘମିତ୍ରା ପଣ୍ଡା। ମୋ ସହିତ ଅଛନ୍ତି ମୋ ସହଯୋଗୀ ଅସିତ ପଣ୍ଡା। ବର୍ତ୍ତମାନ କର୍ଣ୍ଣାଟକ ବିଷୟ ନିହାତି ଭାବେ ରୋଚକ ମୋଡ଼ ନେବାକୁ ବସିଛି, କାହିଁକି ନା ଆମେ ସମସ୍ତେ ଜାଣିଛନ୍ତି କର୍ଣ୍ଣାଟକରେ କଂଗ୍ରେସ ତାର ଦବଦବା ଜାହିର କରି ରଖିଛି। କିନ୍ତୁ ବର୍ତ୍ତମାନ ଆମେ ଏକ ପ୍ରକାର କହିପାରିବା କଂଗ୍ରେସକୁ ଗୋଟେ ବଡ଼ ଝଟକା ଲାଗିଛି, କାହିଁକି ନା ବିଜେପି ନେତୃତ୍ୱାଧୀନ ଏନଡିଏରେ ଜେଡିଏସ୍ ବର୍ତ୍ତମାନ ସାମିଲ ହେବାକୁ ଯାଉଛି। ପୁରା ଘଟଣାକୁ ଆମେ ଆଲୋଚନା କରିବା। ମୋ ସହଯୋଗୀ ଅସିତ ଅଛନ୍ତି। ଅସିତ, କ'ଣ କହିବେ, କେମିତି ସ୍ଥିତି ବର୍ତ୍ତମାନ ଅଛି, ଆଗାମୀ କ'ଣ ଘଟିବାକୁ ଯାଉଛି?
ନାଇଁ, ଯେଉଁ କଥା, ଯେଉଁ ପ୍ରସଙ୍ଗ ଏବେ ଆଲୋଚନାର ବିଷୟ ପାଲଟିଛି କର୍ଣ୍ଣାଟକରେ, ଆପଣ ଦେଖିବେ ଯେ ବିଜେପି ନେତୃତ୍ୱାଧୀନ ଏନଡିଏରେ ବର୍ତ୍ତମାନ ଜେଡିଏସ୍ ସାମିଲ ହେଇଛି। ଜେଡିଏସ୍ ସାମିଲ ହେବା କିଛି ନୂଆ କଥା ନୁହଁ। ୟା ପୂର୍ବରୁ ମଧ୍ୟ ଜେଡିଏସ୍ ବିଜେପିରେ ଏନଡିଏରେ ସାମିଲ ହେଇଥିଲା ଏବଂ ନିକଟ ନିର୍ବାଚନରେ ଦୁଇ ଦଳ ଜେଡିଏସ୍ ପୁଣି ଭିନ୍ନ ହେଇଥିଲା ଏନଡିଏରୁ। କିନ୍ତୁ କଥା ହେଉଛି ଯେ ଜେଡିଏସ୍ ଏନଡିଏରେ ସାମିଲ ହୋଇଯିବା ଯେ କଂଗ୍ରେସ ଉପରେ ପ୍ରଭାବ ପକାଇଦେବ, ସେ କଥା ନୁହେଁ। ଆପଣ ଚଳିତ ନିର୍ବାଚନ, ବିଧାନସଭା ନିର୍ବାଚନରେ ମଧ୍ୟ ଦେଖିବେ ଯେ କଂଗ୍ରେସ କିଭଳି ଏକତରଫା ସିଟ୍ ହାତେଇଛି। ଭାରତୀୟ ଜନତା ପାର୍ଟି ଯେଉଁ ଉଦ୍ୟମ କରିଥିଲା ପୁନର୍ବାର କ୍ଷମତାକୁ ଆସିବା ପାଇଁ କର୍ଣ୍ଣାଟକରେ, ତାର ରଣନୀତି ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଆଉ ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା, ଯେତେବେଳେ କୁହାଯାଉଥିଲା ଯେ ବିଜେପି ଆଉ ମୋଦି ବ୍ରାଣ୍ଡରେ ନିର୍ବାଚନ ଜିତିଯିବ ଭାରତୀୟ ଜନତା ପାର୍ଟି, ସେଇଟା କର୍ଣ୍ଣାଟକରେ ସଫଳ ହେଇନି। ଆପଣ ଦେଖିବେ ଯେ ଲୋକସଭା ସିଟ୍ 28ଟି ସିଟ୍ କର୍ଣ୍ଣାଟକ ରାଜ୍ୟରେ ରହିଛି ଏବଂ ତା ମଧ୍ୟରୁ ଆପଣ ଯଦି କହିବା ତାହେଲେ ବିଗତ 2019 ନିର୍ବାଚନରେ ବିଜେପି ଜିତିଥିଲା, 25ଟି ସିଟ୍ ଜିତିଥିଲା, ଏକାଧିକ ଆସନ ଲୋକସଭାରେ ହାତେଇଥିଲା। କଂଗ୍ରେସ ଗୋଟିଏ ଜିତିଥିଲା, ଜେଡିଏସ୍ ଗୋଟିଏ ଜିତିଥିଲା ଏବଂ ଜଣେ ଇଣ୍ଡିପେଣ୍ଡେଣ୍ଟ ଗୋଟିଏ ଆସନ ନେଇଥିଲେ। ତ କଥା ହେଉଛି ଯେ ବର୍ତ୍ତମାନ ଜେଡିଏସ୍ ଏନଡିଏରେ ସାମିଲ ହେଇଛି। ଶୁକ୍ରବାର ଯାଇକି ଭେଟିଛନ୍ତି, ଜେପି ନଡ୍ଡାଙ୍କ ଉପସ୍ଥିତିରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି, ଯିଏ ଜେଡିଏସ୍ର ମୁଖ୍ୟ ରହିଛନ୍ତି, ଜେଡିଏସ୍ ନେତା କୁମାରସ୍ୱାମୀ। ଏବଂ ତାଙ୍କ ଭିତରେ ଗୋଟେ ନିଷ୍ପତ୍ତି ହେଇଛି ଯେ ଆଗାମୀ ଯେଉଁ 2024 ଲୋକସଭା ନିର୍ବାଚନ ଅଛି, ସେ ନିର୍ବାଚନରେ ଉଭୟ ଦଳ ଜେଡିଏସ୍ ଏବଂ ବିଜେପି ଏକାଠି ହେଇକି ନିର୍ବାଚନ ଲଢ଼ିବେ ଲୋକସଭାରେ ଏବଂ ଗୋଟେ ସିଟ୍ ସେୟାରିଂ ହେବ, ସିଟ୍ ଭାଗବଣ୍ଟା ହେବ। ସିଟ୍ର କଥା ଯଦି କହିବା ତାହେଲେ 2019 ଲୋକସଭା ନିର୍ବାଚନରେ ଦେଖିବେ ଯେ ଜେଡିଏସ୍ ଗୋଟିଏ ଆସନ ନେଇଥିଲା। ବର୍ତ୍ତମାନ ଯଦି କହିବା ତାହେଲେ ଜେଡିଏସ୍ ଯେଉଁ ଗୋଟିଏ ଆସନ ନେଇଥିଲା, ବର୍ତ୍ତମାନ ସେ ଗୋଟିଏ ଆସନ ମଧ୍ୟ ଆଉ ଜେଡିଏସ୍ ହାତରେ ନାହିଁ ଏବଂ ବିଜେପି ଏକାଧିକ ଯେହେତୁ ଅଛି। କିନ୍ତୁ ବିଧାନସଭାକୁ ଯଦି ଆମେ ନଜର ପକାଇବା ତାହେଲେ ପ୍ରଭାବଟା ଲୋକସଭା ନିର୍ବାଚନ ଉପରେ କେତେ ପଡ଼ିବ, ଏ ପ୍ରସଙ୍ଗ ମଧ୍ୟ ହେଉଛି ଯେ ବିଧାନସଭାରେ ଆପଣ ଦେଖିବେ ଯେ କଂଗ୍ରେସ ଏକାଧିକ ଆସନ ହାତେଇଥିଲା। କଂଗ୍ରେସ 135 ଆସନ ନେଇଛି ଏବଂ ବିଜେପି ଆପଣ ଦେଖିବେ ଚଳିତ ବିଧାନସଭାରେ 66 ଆସନ ଏବଂ ଜେଡିଏସ୍ 19ଟିରେ ମାତ୍ର ଜିତିଛି। ପରସେଣ୍ଟେଜ ଆପଣ ଯଦି ଦେଖିବେ ତାହେଲେ ବିଜେପିର ରହିଛି 36.00% ଏବଂ ଜେଡିଏସ୍ର ରହିଛି 13.29% ଏବଂ କଂଗ୍ରେସ 42.88% ରହିଛି। ଏଇ ହେଉଛି ବିଧାନସଭାର ରେଜଲ୍ଟ, ଚଳିତ ବିଧାନସଭାର ରେଜଲ୍ଟ। ଯେତେବେଳେ ବିଧାନସଭା ନିର୍ବାଚନରେ କଂଗ୍ରେସ ଏକତରଫା ସିଟ୍ ହାତେଇଛି, ସେତେବେଳେ ଲୋକସଭାରେ ମଧ୍ୟ ନିଶ୍ଚିତ ଭାବେ କଂଗ୍ରେସର ଦବଦବା ରହିବ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ ଯେହେତୁ ଏନଡିଏ ଏବେ ତାର ଯେଉଁ ଶାଖା ଦଳ ଗୁଡ଼ିକ ରହିଛି, ଛୋଟ ଦଳ ଗୁଡ଼ିକ ରହିଛି, ସେମାନଙ୍କୁ ସାମିଲ କରିକି ଶକ୍ତିଶାଳୀ ହେବା ପାଇଁ ଚେଷ୍ଟା କରୁଛି। କାରଣ ଆପଣ ଦେଖିବେ ଯେ ଦକ୍ଷିଣ ଭାରତର କଥା ଯଦି କହିବେ, ବିଜେପି ହାତରେ କେବଳ ଏକମାତ୍ର ରାଜ୍ୟ ରହିଥିଲା, ଯେଉଁଟା ରହିଥିଲା କର୍ଣ୍ଣାଟକ। ଆଉ କଂଗ୍ରେସ ମଧ୍ୟ ବିଜେପିକି ସେଠି ସମ୍ପୂର୍ଣ୍ଣ ସଫା କରିଦେଇଛି ଆଉ କଂଗ୍ରେସ ତାର ସରକାର ଗଠନ କରିଛି। ତେଣୁ ବିଜେପି କଳେ ବଳେ କୌଶଳେ କେମିତି ଲୋକସଭାରେ ଅଧିକ ଆସନ ହାତେଇବ କର୍ଣ୍ଣାଟକରୁ, କାହିଁକିନା ଗୋଟେ ଭୟ ରହିଛି ନିଶ୍ଚିତ ଭାବେ ଯେ ବିଧାନସଭାରେ ଯଦି ଏତେ ମାତ୍ରାରେ କଂଗ୍ରେସ ଆସନ ହାତେଇ ଦେଇଛି, ସେତେବେଳେ ଲୋକସଭାରେ ମଧ୍ୟ କଂଗ୍ରେସ ତାର ଦବଦବା ଦେଖାଇବ। ତେଣୁ ବିଜେପି କିଭଳି ଭାବେ ସେଠି କ୍ଷମତାକୁ ଆସିବ, ଅଧିକ ଆସନ ହାତେଇବ, ତାକୁ ନେଇକି ଜେଡିଏସ୍ ସହିତ ପୁନର୍ବାର ମେଣ୍ଟ କରିବା ପାଇଁ ଗୋଟେ ନିଷ୍ପତ୍ତି ହେଇଛି ଏବଂ ଜେଡିଏସ୍ ମଧ୍ୟ ଘୋଷଣା କରିସାରିଛି ଏବଂ ନିଷ୍ପତ୍ତି ମଧ୍ୟ ନେଇସାରିଛି ଯେ ସେ ବିଜେପି ନେତୃତ୍ୱାଧୀନ ଏନଡିଏରେ ଏକ ଅଂଶ ହେବ। ଏବଂ ଆପଣ ପୂର୍ବରୁ ଦେଖିବେ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ଦେବଗୌଡ଼ା ରହୁଥିଲେ, ସିଏ ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ସହ ମଧ୍ୟ ଗୋଟେ ଭେଟଘାଟ ହେଇଥିଲା। ସେତେବେଳେ ହିଁ ଆଲୋଚନା ହେଇଥିଲା, ଯେତେବେଳେ ବିଧାନସଭା ନିର୍ବାଚନରେ ଏକପାଖିଆ କଂଗ୍ରେସ ଜିତିଥିଲା, ସେତେବେଳେ ଦେଖିବେ ଯେ ଭାରତୀୟ ଜନତା ପାର୍ଟିର ଯିଏ ଚେହେରା ବୋଲି କୁହାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇକି ଦେବଗୌଡ଼ାଙ୍କ ସହ କଥାବାର୍ତ୍ତା ହୋଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ଜେଡିଏସ୍ ନିଶ୍ଚିତ ଭାବେ ଏନଡିଏରେ ସାମିଲ ହେବ, ଯାହା ବର୍ତ୍ତମାନ ହେଇଛି ବୋଲି କହିବ।
ଅସିତ, ମୁଁ ଯେମିତି ଆରମ୍ଭରୁ କହିଲି, କୋଉଠି ନା କୋଉଠି କଂଗ୍ରେସ ଦବଦବା କର୍ଣ୍ଣାଟକରେ ଆଗରୁ ଦେଖେଇ ସାରିଛି। ବର୍ତ୍ତମାନ ମୋଦି ଭୟଭୀତ ଅଛନ୍ତି କି? ମୋଦି ମ୍ୟାଜିକ୍ କାମ ଦେବନି, ସେଟା ବିଜେପି ବୁଝି ସାରିଲାଣି କି?
ଦେଖନ୍ତୁ, ଭୟଭୀତର କଥା ଆପଣ ଯେଉଁ କଥା କହୁଛନ୍ତି, ଏବେ ଏନଡିଏ ଆଉ ଇଣ୍ଡିଆ ଏ ଦୁଇଟି ର ଲଢ଼େଇ ହେବ ଆଗାମୀ ଲୋକସଭାରେ। ବିଶେଷ ଆପଣ ଫୋକସ୍ ଯଦି ଦେଖିବେ, ତାହେଲେ ଲୋକସଭା ଉପରେ ଫୋକସ୍ ହେଉଛି ଯେ ପୁନର୍ବାର କେମିତି ମୋଦି ପ୍ରଧାନମନ୍ତ୍ରୀ ହେବେ, ଭାରତୀୟ ଜନତା ପାର୍ଟି ଦେଶରେ କେମିତି ପୁନର୍ବାର ସରକାରକୁ ଆସିବ, କ୍ଷମତାକୁ ଆସିବ, ସେଥିପାଇଁ ଗୋଟେ ଲଢ଼େଇ ହେଉଛି। ଆଉ ଲଢ଼େଇ ଭିତରେ ଆପଣ ଦେଖିବେ ଯେ 26ଟି ଦଳ ଏକାଠି ହେଇଛନ୍ତି, ମୋଦି ବିରୋଧରେ ମେଳି କରିସାରିଛନ୍ତି ଏବଂ ନୀତିଶ କୁମାର ତାର ନେତୃତ୍ୱ ନେଉଥିଲେ, କଂଗ୍ରେସର ଏବେ ତାର ଅଧିକ ନେତୃତ୍ୱ ନେଉଛି ବୋଲି ଆମେ କହିବା। ତେଣୁ କଂଗ୍ରେସ ମଧ୍ୟ ଯେହେତୁ ସାମିଲ ହେଇଛି ଗୋଟେ ବଡ଼ ଦଳ ହିସାବରେ, ତ ସେମାନଙ୍କର ବାରମ୍ବାର ବୈଠକ ହେଉଛି। ତିନୋଟି ବୈଠକ ହେଲାଣି ଏବଂ ତିନୋଟି ବୈଠକରେ ମୋଦିଙ୍କୁ କିଭଳି ଭାବେ ଲଢ଼ାଯିବ, ମୋଦିଙ୍କୁ ଚେକ୍ ଦିଆଯିବ, ସେଥିପାଇଁ ମଧ୍ୟ ତାଙ୍କର ପ୍ରସ୍ତୁତି ଚାଲିଛି। ଏବଂ ଅନ୍ୟପଟେ ଏନଡିଏ ମଧ୍ୟ ତାର 38ଟି ଦଳକୁ ନେଇ ଶକ୍ତି ପ୍ରଦର୍ଶନ କରିଛି। ଯେତେବେଳେ ଇଣ୍ଡିଆର ବୈଠକ ଚାଲିଥିଲା, ସେତେବେଳେ 38ଟି ଦଳକୁ ନେଇକି ତାଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ ମୋଦି ଏବଂ ସେମାନଙ୍କୁ ଭେଟିଥିଲେ, ଆଲୋଚନା ମଧ୍ୟ କରିଥିଲେ, ଲୋକସଭା ନିର୍ବାଚନକୁ ନେଇକି ତାଙ୍କ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରୁଥିଲେ। ଆଉ ତା ଭିତରେ ଆପଣ ଦେଖିବେ ଯେ ଆଉ ଯେତେ ସବୁ ଛୋଟ ଛୋଟ ଦଳ ଅଛନ୍ତି, କିଛି ଦଳ ମଧ୍ୟ ଏନଡିଏର ଅଂଶ ହେବାକୁ ଅରାଜି ଅଛନ୍ତି। ଏବଂ ନିକଟ ଯେଉଁ କର୍ଣ୍ଣାଟକ କଥା କହୁଛନ୍ତି, ବାସ୍ତବରେ ଯେ କର୍ଣ୍ଣାଟକରେ ନୁହେଁ, ମୋଦି ଭୟଭୀତ ଏ କଥା ଆମେ ନିଶ୍ଚିତ କହିପାରିବା ଯେ ମୋଦି ଭୟଭୀତ ନାହାନ୍ତି ଯେ ଏକଛତ୍ରବାଦ ହେଇଯିବା ବା ଏକାକୀ ଆମେ ଜିତିଯିବୁ ବୋଲି ଯେଉଁ ସ୍ପିଡ୍ ଥିଲା ଭାରତୀୟ ଜନତା ପାର୍ଟିର, ସେଇଟା ଆଉ ନାହିଁ। କାହିଁକିନା ଯେତେବେଳେ କଂଗ୍ରେସ ଲଢ଼ୁଥିଲା ସମ୍ପୂର୍ଣ୍ଣ ଭାବେ ବା ୟୁପିଏ ଲଢ଼ୁଥିଲା ଏନଡିଏ ସହିତ, ସେତେବେଳେ ଏନଡିଏ କ୍ଷମତାଶାଳୀ ହେଉଥିଲା। କିନ୍ତୁ ଏବେ ଯେହେତୁ ବିଭିନ୍ନ ଦଳ ଏକାଠି ହେଇଯାଇଛନ୍ତି, ଆପଣ କହିବେ ତାହେଲେ ହେଭିୱେଟ୍ କଥା, ଆପଣ କେଜରିୱାଲଙ୍କ କଥା କୁହନ୍ତୁ, ଦିଲ୍ଲୀରେ ଲଗାତାର ସରକାର ବାରମ୍ବାର ସରକାରରେ ଆସୁଛନ୍ତି। ଆପଣ ତୃଣମୂଳ କଂଗ୍ରେସ କଥା କୁହନ୍ତୁ, ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ଏ ଯେଉଁ ବଡ଼ ବଡ଼ ଯେଉଁ ଷ୍ଟାର ରହିଛନ୍ତି, ନେତା ରହିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଅନେକ ରହିଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଇଣ୍ଡିଆ ମେଣ୍ଟକୁ ଏକାଠି ହେଇକି ନିର୍ବାଚନ ଲଢ଼ିବା ପାଇଁ। ତେଣୁ ଏ ଯେଉଁ ଏକତ୍ରିତତାକୁ ଦେଖିବା ପରେ ମୋଦି କେଉଁଠି ନା କେଉଁଠି ଗୋଟେ ପ୍ରକାର ଭୟଭୀତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଜାଣିସାରିଲାଣି ଯେ ନିର୍ବାଚନ ଜିତିବା ପାଇଁ ହେଲେ ତାଙ୍କୁ ଆହୁରି ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, ଅଧିକ ରଣନୀତି ପ୍ରସ୍ତୁତ କରିବା ପାଇଁ ପଡ଼ିବ। ସହଜ ବିଜୟ ଅସମ୍ଭବ, ଏଇଟା ମୋଦି ବି ଜାଣିସାରିଲେଣି, ଭାରତୀୟ ଜନତା ପାର୍ଟି ବି ଜାଣିସାରିଛି।
ବର୍ତ୍ତମାନ କେବଳ ବିରୋଧୀ ନୁହଁ, କଂଗ୍ରେସ ମଧ୍ୟ ମାନସିକ ସ୍ତରରେ କୋଉଠି ନା କୋଉଠି ପ୍ରସ୍ତୁତ। ରାହୁଲ ଗାନ୍ଧୀ ପୁଣି ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍ତି। ଆଗକୁ କଂଗ୍ରେସ ମଧ୍ୟ ତାର ଶକ୍ତି ପ୍ରଦର୍ଶନ କରିବ, ଏକ ପ୍ରକାର କହିବାକୁ ଗଲେ।
ନିଶ୍ଚିତ କଂଗ୍ରେସ, ଆପଣ ଯେଉଁ କଥା କହିଲେ ଯେ କଂଗ୍ରେସ ଶକ୍ତି ପ୍ରଦର୍ଶନ କରିବ, ଶକ୍ତି ପ୍ରଦର୍ଶନ କରିବା ପାଇଁ ତାଙ୍କର ରୋଡ ମ୍ୟାପ୍ ପ୍ରସ୍ତୁତ ହେଇସାରିଲାଣି। କଂଗ୍ରେସ ଆଉ ଏକାକୀ ନିର୍ବାଚନ ଲଢ଼ିବନି, କାରଣ ଭାଗବଣ୍ଟା ହେବ। ଯେତେବେଳେ ଇଣ୍ଡିଆ ମେଣ୍ଟ ହେଇଛି, ସେଥିରେ ମୁଁ ଯେମିତି କହୁଥିଲି, ପ୍ରମୁଖ ଭୂମିକା କାହାର ରହୁଛି? କଂଗ୍ରେସର ରହୁଛି। ତେଣୁ ତାର ନେତୃତ୍ୱ ହିସାବରେ ଯଦିଓ ମଲ୍ଲିକାର୍ଜୁନ ଖଡ଼ଗେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ସେ ତାଙ୍କର ପ୍ରସ୍ତୁତ କରୁଛନ୍ତି, ଦଳୀୟ କାର୍ଯ୍ୟ କରୁଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ମଧ୍ୟ କିଛି କମ୍ ନୁହନ୍ତି। କାହିଁକିନା ରାହୁଲ ଗାନ୍ଧୀ ନିଜ ସ୍ତରରେ ସେ ତାଙ୍କର ଉଦ୍ୟମ କରୁଛନ୍ତି। ଆପଣ ନିକଟରେ ଦେଖୁଥିଲେ ଯେଉଁ ପଦଯାତ୍ରା କରିଥିଲେ, ଭାରତ ଯୋଡ଼ ପଦଯାତ୍ରା, ତାର ପ୍ରଭାବ ନିଶ୍ଚିତ ଭାବେ ଲୋକଙ୍କ ଉପରେ ପଡ଼ିଛି। ସେ ଯେଉଁ ସମାଲୋଚନା କରିଥିଲେ ମୋଦିଙ୍କୁ, ସେ ଯେଉଁ ପ୍ରସଙ୍ଗ ନେଇକି ରାସ୍ତାରେ ଚାଲି ଚାଲି ଯାଉଥିଲେ, ଲୋକଙ୍କୁ ଭେଟୁଥିଲେ ଏବଂ ଅନେକ ଲୋକ ମଧ୍ୟ ତାଙ୍କୁ ସହଯୋଗ କରୁଥିଲେ ଭାରତ ଯୋଡ଼ ଯାତ୍ରାରେ, ତାର ପ୍ରଭାବ ଆପଣ ଦେଖିଲେ। ଆପଣ ଯଦି ଦେଖିବେ କର୍ଣ୍ଣାଟକରେ ତାର ପ୍ରଭାବ କଥା ମୁଁ କହିବି ଯେ 2018 ଯଦି ବିଧାନସଭା କଥା କହିବା ସେଇଠି, ତାହେଲେ ବିଜେପି 104 ଆସନ ନେଇଥିଲା ଏବଂ କଂଗ୍ରେସ 80 ଆସନ ନେଇଥିଲା ଏବଂ ଜେଡିଏସ୍ 37ଟି ଆସନ। ଏବଂ 37ଟି ଆସନ ଭିତରେ 2018ର କଥା କହିବେ ଆଉ ନିକଟରେ ବିଧାନସଭା 2023ର ଯେତେବେଳେ କର୍ଣ୍ଣାଟକରେ ହେଲା, ତାର ପ୍ରଭାବଟା ଆପଣ କେମିତି ଦେଖିପାରୁଥିବେ। ଯେଉଁଠି ବିଜେପି 104 ଆସନ ଥିଲା, ସେଇଠି ବିଜେପି ମାତ୍ର 66 ଆସନ। ଯେଉଁଠି କଂଗ୍ରେସ 80 ଥିଲା, ସେଠି କଂଗ୍ରେସ ଏବେ 135 ଆସନ, ମାନେ ଏକାଧିକ ଆସନ। ମେଣ୍ଟର କୌଣସି ଆବଶ୍ୟକତା ପଡ଼ିଲା ନାହିଁ। ଯଦିଓ ଜେଡିଏସ୍ କହୁଥିଲା ଯେ ମେଣ୍ଟ ସରକାର ହେବ ନିର୍ବାଚନ ସମୟରେ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସମସ୍ତେ ଅବାକ ଯେ 135 ଆସନ କଂଗ୍ରେସ ନେଇଥିଲା। ଏବଂ ଜେଡିଏସ୍ କହିବେ, ଜେଡିଏସ୍ 37 ଆସନ, ଗୋଟେ ଆଞ୍ଚଳିକ ଦଳ ହିସାବରେ ସେ ନେଇଥିଲେ 37 ଆସନ, ଏବେ ଦେଖିବେ ମାତ୍ର 19ଟି ଆସନ। ତେଣୁ ଜେଡିଏସ୍ ଏନଡିଏରେ ସାମିଲ ହେଇଗଲେ ଯେ ଲୋକସଭାରେ ଭାରତୀୟ ଜନତା ପାର୍ଟି ବା ଏନଡିଏ ପ୍ରଭାବ ପକାଇଦେବ, ଏ କଥା ନାହିଁ। ଇଏ କେବଳ ଖାଲି କର୍ଣ୍ଣାଟକ ଭିତରର କଥା। କିନ୍ତୁ ଲୋକସଭା ନିର୍ବାଚନ ଯେହେତୁ ଭାରତ ବର୍ଷରେ ହେବ, ତେଣୁ ଭାରତ ବର୍ଷରେ ବିଜେପି କସରତ କରୁଛି, ସଂଘର୍ଷ କରୁଛି ଏବଂ ଭିତିରିଆ ସଂଘର୍ଷ ସେମାନଙ୍କର ଜାରି ରହିଛି, ରୋଡ ମ୍ୟାପ୍ ଜାରି ରହିଛି। ଇଣ୍ଡିଆ ମେଣ୍ଟ ମଧ୍ୟ ତାର ପ୍ରଭାବ ଦେଖେଇଛି।
ଯେମିତି ମୋ ସହଯୋଗୀ କହୁଥିଲେ, ଆଗକୁ କର୍ଣ୍ଣାଟକରେ ଏକ ରୋଚକ ମୋଡ଼ ଦେଖାହବ ନିର୍ବାଚନରେ। ଏନଡିଏ ସହ କଂଗ୍ରେସ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଉଛି, ଆଜିର ଏପିସୋଡକୁ ଆମେ ଏଇଠି ରଖୁଛୁ।
ନମସ୍କାର।